ମହାକାଳଙ୍କ ଆଶୀର୍ବାଦ, ଲୋକଙ୍କ ଏତେ ଭଲ ପାଇବା ଆଶୀର୍ବାଦ ମିଳିଛି, ସେତିକି ହିଁ ଆମ ପାଇଁ ବହୁତ ବଡ଼ ଆୱାର୍ଡ଼। ଆଉ ସମସ୍ତେ ମୋର କ୍ଲୋଜ୍ ଲୋକ ଏଇଠି ଅଛନ୍ତି, ଆଜି ମୁଭି ଦେଖିଲେ ତ ସବୁ ଲୋକମାନଙ୍କ ଭର୍ଡିକ୍ଟ ନିଅନ୍ତୁ। ମୋତେ ତ ବହୁତ ଭଲ ଲାଗିଛି। ଅପା କୁହ।
Ma'am, let's speak few words for Diary. Let's speak few words for Diary.
ଡାଏରୀ ପାଇକା ମୁଁ ଅନୁରୋଧ କରିବି, ଲୋକ ଆସିକି ଦେଖନ୍ତୁ, ବଢ଼ିଆ ମେକିଂ ହେଇଛି, ଓଡ଼ିଆ ସିନେମାକୁ ଦେଖନ୍ତୁ।
Have you ever thought that this movie will be crack all the record? Have you
ଆମେ ପ୍ରେ କରୁଛୁ କି ଭଲ କରୁ ବୋଲି।
ବହୁତ ବଢ଼ିଆ ହେଇଛି। Diary is a wonderful movie. I would request all you to come and watch. It's an amazing one. It's a super hit for me.
ବହୁତ ବଢ଼ିଆ ଲାଗିଲା। ମୁଁ ବାସ୍ ୱିଶ୍ କରିବି ଜସ୍ମିନ୍ ଏମିତି ଭଲ ଭଲ ମୁଭି ସମସ୍ତଙ୍କୁ ଭେଟି ଦିଅନ୍ତୁ। ମୁଁ ପୁରା କାନ୍ଦି ଭେଁ ଭେଁ ହେଇକି କାନ୍ଦୁଥିଲି, ସେ ତାର ପଣତରେ ଆସି ମୋ ଆଖିରୁ ଲୁହ ପୋଛୁଥିଲା।
ମ୍ୟାଡ଼ାମ୍, ଆପଣ ଚ୍ୟାଲେଞ୍ଜରେ ଅର୍ଧେନ୍ଦୁଙ୍କ ଭାଇ ଭଉଣୀ ହେଇଥିଲେ, ଆଜି ଭାଇଙ୍କ ପାଖରେ ବସି ସିନେମା ଦେଖିଲେ, କ'ଣ କେମିତି ଲାଗିଲା?
ବହୁତ ଖୁସି ଲାଗିଲା। ମୁଁ ବାସ୍ ଏତିକି କହିବି, ଏତେ ସୁନ୍ଦର ସୁନ୍ଦର ଷ୍ଟୋରି ସବୁ, ମାନେ ଏମିତି ଏଭଳି ଷ୍ଟୋରି ସବୁ ନେଇକି ଦର୍ଶକମାନଙ୍କ ପାଖକୁ ଆସନ୍ତୁ, ଏଇଭଳିଆ ଫିଲ୍ମ ଭେଟି ଦିଅନ୍ତୁ। ବାସ୍ ୱିଶ୍ କରିବି ଯେ ପ୍ରତ୍ୟେକ ଦର୍ଶକ ନିଜର ରଜକୁ ଏଭଳି ସିନେମା, ମାନେ ଡାଏରୀ ଭଳି ଫିଲ୍ମକୁ ଦେଖିକି ବହୁତ ଏନ୍ଜୟ କରିଥିବା, ତାଙ୍କର ରଜ ବହୁତ ବଢ଼ିଆ ସେ।
Madam, last question. Pragya has been debut on the first movie and she has been grabbed all attention. What's your point of view? Pragya has been debut film. Pragya's debut movie. She has been grabbed.
Pragya ବହୁତ ବଢ଼ିଆ ଅଭିନୟ କରିଛନ୍ତି। ତାଙ୍କର ଏଇଟା ଫର୍ଷ୍ଟ ଡେବ୍ୟୁ, ତାଙ୍କର ଡେବ୍ୟୁ ଏଇଟା। ସୋ ଡେଫିନେଟଲି ମୁଁ ୱିଶ୍ କରିବି ପ୍ରଜ୍ଞାଙ୍କୁ ଯେ ପ୍ରଜ୍ଞା, ତୁମେ ଯେମିତି ଡାଏରୀ ମୁଭିରେ ତୁମର କ୍ୟାରେକ୍ଟରକୁ ଏତେ ବ୍ୟୁଟିଫୁଲି ପ୍ରେଜେଣ୍ଟ କରିଛ, ୱିଶ୍ କରୁଛି ତୁମେ ମଧ୍ୟ ଆଗକୁ ବହୁତ ସାରା ଫିଲ୍ମ ପାଅ, ବହୁତ କାମ ପାଅ, ବହୁତ ଅପରଚ୍ୟୁନିଟି ତୁମକୁ ମିଳୁ ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁକି। ବହୁତ ବଢ଼ିଆ ଲାଗିଲା। Thank you.
Raja ପାଇଁ ଆବସଲ୍ୟୁଟଲି ବ୍ୟୁଟିଫୁଲ୍।
କେଉଁ ଜିନିଷଟା ଭଲ ଲାଗିଲା ଯେଉଁ ଡାଏରୀ ଫିଲ୍ମର ଆପଣଙ୍କୁ, ଆପଣ କହନ୍ତି ଭଲ ବୋଲି?
ସେ ଯେଉଁ ଫାଇଟିଂ ସିନ୍ ଥିଲା ମଝିରେ, ଯେତେବେଳେ ସିଏ ସେକେଣ୍ଡ ଫର୍ଷ୍ଟ ଦୁଇଟା ଇମୋସନ୍ ଆଉ ଆକ୍ସନ୍କୁ ବହୁତ ଭଲରେ ବାଲାନ୍ସ କରିକି ବହୁତ ୱଣ୍ଡରଫୁଲ୍ ମୁଭି ଥିଲା ଆଉ ଭଲ ଏକ୍ସପିରିଏନ୍ସ ଥିଲା। ଆଉ ସେମାନେ ଭଲସେ ଇମୋସନ୍ ଆଉ ଆକ୍ସନ୍ ବହୁତ ଭଲ ଆଉ ବହୁତ ବ୍ୟୁଟିଫୁଲି ଡିସପ୍ଲେ କରିଛନ୍ତି।